ପ୍ରତ୍ୟେକ ବର ଏବଂ କନ୍ୟା ପାଇଁ ବିବାହ ତାଙ୍କ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ହେଇଥାଏ ଏବଂ ଏହି ଖୁସିର ମୌକାରେ ବି କିଛି ଏମିତି ଘଟଣା ଘଟିଯାଏ, ଯେଉଁଥିପାଇଁ ସମସ୍ତେ ବେଜିତ ହେଇଯାଆନ୍ତି। ବାହାଘର ସମୟରେ ଘଟିଥିବା ଏମିତି କିଛି କାଣ୍ଡ କାରନାମା ସହିତ PK for you ନେଇ ଆସିଛି ଏହି ସିରିଜର ପାର୍ଟ 9, ଯାହାକୁ ଶେଷ ପର୍ଯ୍ୟନ୍ତ ଦେଖିବା ଭିତରେ ହସି ହସି ଆପଣଙ୍କ ପେଟ ଦରଜ ହେଇଯିବ। ପୂର୍ବ କାଳରେ ପୁଅ ଝିଅ ପରସ୍ପରକୁ ନ ଦେଖି ଏମିତି ମ୍ୟାରେଜ୍ କରିନେଉଥିଲେ। ଏକ୍ଜାକ୍ଟଲି ସେମିତି କିଛି ଏଠାରେ ଘଟିଲା। ଏଠାରେ ବର ଏବଂ କନ୍ୟା ପରସ୍ପରକୁ ବରମାଳା ଦେଇସାରିଲା ପରେ ବର କନ୍ୟାକୁ ଦେଖିବା ପାଇଁ ଓଢ଼ଣା ଉଠେଇଲେ। କିନ୍ତୁ ଏ କ'ଣ, ଓଢ଼ଣା ତଳୁ କୌଣସି ଝିଅ ନୁହେଁ, ବରଂ ଏକ ପୁଅ ବାହାରିଲା। ମହାଶୟ ତ ବହୁତ ରାଗିଗଲେ ଏବଂ ଚପଲରେ ପିଟିବାକୁ ଲାଗିଲେ। କିନ୍ତୁ ତାଙ୍କ ଜୀବନରେ ହେଇଥିବା ଏହି ଧୋକାକୁ ସେ ମୃତ୍ୟୁ ପର୍ଯ୍ୟନ୍ତ ବି ଭୁଲି ପାରିବେ ନାହିଁ। ଏହି ପରବର୍ତ୍ତୀ ଘଟଣାରେ ଆମର ସରକାରୀ ଚାକିରିଆ ମହାଶୟଙ୍କର ମ୍ୟାରେଜରେ ବରଟି ମିଠା ଧରି କନ୍ୟାକୁ ଖାଇବାକୁ ଦେଲା। କିନ୍ତୁ କନ୍ୟାର ନଖରା ଆକାଶ ଛୁଆଁ ଥିଲା। ବାରମ୍ବାର ରିକ୍ୱେଷ୍ଟ କରି ବି ସେ ମିଠା ଖାଇଲା ନାହିଁ। ଶେଷରେ ମହାଶୟ ଜଣଙ୍କ ଭାବିଲେ ଯେ ମିଠାକୁ କ'ଣ ପାଇଁ ନଷ୍ଟ କରିବା ଏବଂ ସେ ନିଜେ ସେହି ମିଠାକୁ ଖାଇନେଲେ। ମ୍ୟାରେଜରେ ଆଜିକାଲି ଗୁପଚୁପ୍ ବି ବହୁତ ଜାଗାରେ ଦିଆଗଲାଣି ଏବଂ ଝିଅଙ୍କର ଗୁପଚୁପ୍ ହିଁ ଫେଭରାଇଟ୍ ଖାଦ୍ୟ ହେଇଥାଏ। ଏହି ଗୁପଚୁପ୍ ଲଭ୍କୁ ଗୋଟିଏ ପାଦ ଆଗକୁ ନେଇ ଏହି ଝିଅଟି ଗୁପଚୁପ୍ର ମୁକୁଟ ଏବଂ ଗହଣା ପିନ୍ଧିନେଲେ। ଆପଣ ଯଦି ଏମିତି କିଛି ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରିବାକୁ ଚାହାନ୍ତି ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣ ବିବାହ ସମୟରେ କାହାର ବାହାଘର ଭାଙ୍ଗିଥିବା ଦେଖିଛନ୍ତି? ଯଦି ନା, ତ ଏହି ଘଟଣାକୁ ଦେଖିନିଅନ୍ତୁ। ବରର ସାଙ୍ଗ କନ୍ୟା ସାଇଡ଼ରେ ବସିଥିଲା ଏବଂ ବର ନିଜ ସାଙ୍ଗର ପରିଚୟ କନ୍ୟା ସହ କରେଇଦେଲା। କିନ୍ତୁ ଝିଅଟିକୁ ବରଠୁ ତା ସାଙ୍ଗ ଅଧିକ ପସନ୍ଦ ଆସିଗଲା ବୋଧହୁଏ। ସେ ନିଜ ଗୋଡ଼କୁ ବରର ସାଙ୍ଗ ଗୋଡ଼ ସହ ଟଚ୍ କରିବାକୁ ଲାଗିଲା। କିନ୍ତୁ ବରର ସାଙ୍ଗ କନ୍ୟାର ଏହି ବ୍ୟବହାରକୁ ବରଦାସ୍ତ ନକରି ନିଜ ସାଙ୍ଗକୁ ଜଣାଇଦେଲା ଏବଂ ଯାହାଫଳରେ ମ୍ୟାରେଜ୍ ଅଧାରୁ ଭାଙ୍ଗିଗଲା। ଫ୍ରେଣ୍ଡସ୍, ଭାରତୀୟ ବିବାହରେ ନାଗିନ୍ ଡ୍ୟାନ୍ସ ହେବନି ଏ କଥା ତ ସମ୍ଭବ ନୁହେଁ। ସେମିତି ଏକ ବିବାହରେ ମହାଶୟ ଅତ୍ୟଧିକ ମାଲ ମାରିଦେଇଥିବା କାରଣରୁ ଭୟଙ୍କର ନାଗିନ୍ ଡ୍ୟାନ୍ସ କଲେ। ଖାଲି ନାଗିନ୍ ଡ୍ୟାନ୍ସ କଲେନି, ବରଂ ତାଙ୍କ ପାଖରେ ଯିଏ ନାଚିବାକୁ ଚେଷ୍ଟା କଲା ତାକୁ ହାତରେ ସାପ ଫଣା କରି ଆଟାକ୍ କଲେ। ମହାଶୟଙ୍କର ଏହି ଶସ୍ତା ନିଶା ସେଦିନ ବିବାହ ମଣ୍ଡପରେ ଆତଙ୍କ ଖେଳାଇ ଦେଇଥିଲା। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ଆଗକୁ ବଢ଼ିବା ପୂର୍ବରୁ ଫଟାଫଟ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏମିତି ଏକ ଘଟଣାରେ ବିବାହରେ ବର ସାଇଡ଼ରୁ ଆସିଥିବା ଏହି ମହାଶୟ ଜଣକ ବିଲକୁଲ ଅଜବ ଧରଣର ଡ୍ୟାନ୍ସ କଲେ। ମଣିଷମାନେ ମାଙ୍କଡ଼ଠାରୁ ସୃଷ୍ଟି ହେଇଛନ୍ତି କି ନାହିଁ ତାକୁ ନେଇ ଲୋକଙ୍କ ମଧ୍ୟରେ ଏବେ ବି ବିବାଦ ରହିଥିଲା ବେଳେ ଏହି ମହାଶୟଙ୍କ ଡ୍ୟାନ୍ସ ଏ କଥା ତ ପ୍ରୁଭ୍ କରିଦେଲା ଯେ ମଣିଷଙ୍କ ପୂର୍ବଜ ନିଶ୍ଚୟ ମାଙ୍କଡ଼ ହେଇଥିବେ। ଏବେ ଏହି ନେକ୍ସଟ ଘଟଣାକୁ ଦେଖନ୍ତୁ, ଯେଉଁଠି କନ୍ୟା ନିଜ ହେବାକୁ ଥିବା ସ୍ୱାମୀ ପେଟରେ ହାତ ମାରୁଛି। ଏଠି ଏହି ବର ଖାଇଛି ନା ନାହିଁ ସେ ଚେକ୍ କରୁନି, ବରଂ ଏହା ଏକ ଟ୍ରାଡ଼ିସନ୍ ଅଟେ। ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁନି, କାରଣ ଏହାଠାରୁ ଆହୁରି ଖତରନାକ ପରମ୍ପରା ବି ଆମ ଭାରତରେ ଅଛି। ଯେମିତି ଏହି ପରବର୍ତ୍ତୀ ଘଟଣାକୁ ଦେଖନ୍ତୁ, ଯେଉଁଠି ବର ଧରା ପଡ଼ିଥିବା ଚୋର ଭଳି ଭୟଙ୍କର ବେଜିତ ହେଲା। ଏଠାରେ ପରମ୍ପରା ଅନୁସାରେ କନ୍ୟାର ଭାଇ ବରକୁ ଚୋର ଭଳି ଗୋଟିଏ ଖମ୍ବରେ ଗୁଡ଼େଇକି ଟାଣୁଛି। ଏହି ସମୟରେ ଭାଗ୍ୟକୁ ବରର ପଗଡ଼ି ବି ଖସିଯାଏ। ଆରେ ଭାଇ, ମହାଶୟ ଜଣକ ଏଠାକୁ ବାହା ହେବାକୁ ଆସିଛନ୍ତି, ଏମିତି ଲୋକ ହସା ହେବାକୁ ନୁହେଁ। ଫ୍ରେଣ୍ଡସ୍, କଥାରେ ଅଛି ବିବାହ ଗୋଟିଏ ଜନ୍ମ ନୁହେଁ, ବରଂ 7 ଜନ୍ମ ପାଇଁ ହେଇଥାଏ ଏବଂ ଏଥିପାଇଁ ବିଭିନ୍ନ ପରମ୍ପରା ବି ମାନିବାକୁ ପଡ଼େ। କିନ୍ତୁ ଏହି ବର ଜଣକ ଏହି କଥାକୁ ଟିକିଏ ସିରିୟସଲି ନେଇଗଲା ଏବଂ ଟିକିଏ ସିନ୍ଦୁର ବଦଳରେ ମହାଶୟ ଏକାଥରେ ସିନ୍ଦୁରର ବର୍ଷା କରେଇଦେଲେ ଏବଂ ସେଦିନ ମ୍ୟାରେଜକୁ ହୋଲି ବନେଇଦେଲେ। ଏବେ ଏହି ଲାଷ୍ଟ ଘଟଣାରେ ମାଇକେଲ ଜ୍ୟାକ୍ସନର କୁମ୍ଭମେଳାରେ ହଜିଯାଇଥିବା ସାନ ଭାଇକୁ ଦେଖିନିଅନ୍ତୁ, ଯିଏ ଡ୍ୟାନ୍ସ କରି ବିବାହ ସମୟରେ ସମସ୍ତଙ୍କୁ ଇମ୍ପ୍ରେସ୍ କରିଦେବ ବୋଲି ଭାବିଥିଲା, କିନ୍ତୁ ଓଲଟା ତା ମାଙ୍କଡ଼ ନାଚ ଦେଖି ସମସ୍ତେ ହସି ହସି ଗଡ଼ିଗଲେ। ଫ୍ରେଣ୍ଡସ୍, ଏହି ଇଣ୍ଟରେଷ୍ଟିଂ ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 10 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କୁ ବି ଟିକେ ହସାଇ ଦିଅନ୍ତୁ।